ଚଳିତ ମାସ ଓଡ଼ିଶାରେ ଆସିବନି ଇଲେକ୍ଟ୍ରି ବିଲ୍। କୌଣସି କାରଣରୁ ହୋଇପାରୁନି ବିଦ୍ୟୁତ୍ ମିଟର ରିଡିଂ। ପୂର୍ବ 3 ମାସକୁ ଆକଳନ କରି ଦିଆଯିବ ବିଲ୍। ଖବର ଅନୁଯାୟୀ, ଚଳିତ ମାସ ବିଦ୍ୟୁତ୍ ବିଲ୍ ଆସିବ ନାହିଁ। କୌଣସି କାରଣବଶତଃ ଏହି ମାସ ବିଦ୍ୟୁତ୍ ମିଟର ରିଡିଂ ହୋଇପାରୁନାହିଁ। ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ତେବେ ମାର୍ଚ୍ଚ ମାସଠାରୁ ପୂର୍ବ ଭଳି ମିଟର ରିଡିଂ ଅନୁସାରେ ବିଲ୍ ନିୟମିତ କରାଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାହକମାନେ ଅନଲାଇନରେ କିମ୍ବା ନିକଟସ୍ଥ ଟିପିସିଓଡିଏଲ୍ର ଗ୍ରାହକ ସେବା କେନ୍ଦ୍ର ଅଥବା ଟିପିସିଓଡିଏଲ୍ର ଅଫିସରେ ନିଜର ବିଦ୍ୟୁତ୍ ବିଲ୍ ପଇଠ କରିବା ପାଇଁ ଅନୁରୋଧ କରାଯାଇଛି। ସେହିପରି ଉପଭୋକ୍ତାମାନେ ମିତ୍ର app, Paytm, Amazon Pay, PhonePe, Google Pay, Airtel Payments Bank ଭଳି ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ୍ ଦେୟ ପଇଠ କରି ରିହାତି ମଧ୍ୟ ପାଇପାରିବେ। ଏହା ପୂର୍ବରୁ ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରମୁଖ ଡିସ୍କାଉଣ୍ଟରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବିଦ୍ୟୁତ୍ ଶୁଳ୍କ ହ୍ରାସ କରିଛି। ଘରୋଇ ବର୍ଗରେ ଖୁଚୁରା ଯୋଗାଣ ଶୁଳ୍କ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି ବୋଲି ଓଇଆରସି ସୂଚନା ଦେଇଛି। ଘରୋଇ ବର୍ଗରେ ଖୁଚୁରା ଯୋଗାଣ ଶୁଳ୍କ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି। ଅନ୍ୟ ସମସ୍ତ ବର୍ଗର ଖୁଚୁରା ଯୋଗାଣ ଶୁଳ୍କ ସଂଶୋଧିତ ହୋଇନାହିଁ। ସେହି ବର୍ଷଗୁଡ଼ିକର ଆର୍ଥିକ ବର୍ଷ 2024-25 ସହିତ 3 ବର୍ଷ ପାଇଁ ସ୍ଥିର ରହିଆସିଛି। ବିପିଏଲ୍ ଗ୍ରାହକଙ୍କ ପାଇଁ ସ୍ଥିର ମାସିକ ଶୁଳ୍କ 80ରୁ 70କୁ ହ୍ରାସ କରାଯାଇଛି। ଇ ବିଲ୍ ଚୟନ କରୁଥିବା ଗ୍ରାହକମାନେ ବିଲ୍ ପିଛା 10 ଟଙ୍କା ରିହାତି ପାଇବେ। ଗ୍ରୀନ୍ ଏନର୍ଜି ଟାରିଫ ପାଇଁ ପ୍ରିମିୟମ ୟୁନିଟ୍ ପିଛା 25 ପଇସାରୁ 20 ପଇସାକୁ ହ୍ରାସ କରାଯାଇଛି। ଇଭି ଚାର୍ଜିଂ ଶୁଳ୍କ ୟୁନିଟ୍ ପିଛା 5 ଟଙ୍କା 50 ପଇସାରୁ 5 ଟଙ୍କାକୁ ହ୍ରାସ କରାଯାଇଛି। ପ୍ରିପେଡ୍ ମିଟର ଥିବା ଗ୍ରାହକମାନେ ପ୍ରିପେଡ୍ ରାଶି ଉପରେ 4% ରିହାତି ପାଇବେ ଏବଂ ଏଲ୍ଟି ଘରୋଇ ଏବଂ ଏକକ ପର୍ଯ୍ୟାୟ ସାଧାରଣ ଉଦ୍ଦେଶ୍ୟ ଗ୍ରାହକମାନେ 4% ଡିଜିଟାଲ ପେମେଣ୍ଟ ରିହାତି ପାଇବେ। କୋଲ୍ଡ ଷ୍ଟୋରେଜ ଟାରିଫ ୟୁନିଟ୍ ପିଛା 1 ଟଙ୍କା 60 ପଇସାକୁ ହ୍ରାସ ହୋଇ ୟୁନିଟ୍ ପିଛା 4 ଟଙ୍କା 60ରୁ 3 ଟଙ୍କାକୁ ହ୍ରାସ କରାଯାଇଛି। ମେଗା ଲିଫ୍ଟ ପଏଣ୍ଟ ଗ୍ରାହକ ୟୁନିଟ୍ ପିଛା 2 ଟଙ୍କା ରିହାତି ପାଇବେ ଏବଂ ତାପରେ ସେମାନେ ୟୁନିଟ୍ ପିଛା 3 ଟଙ୍କା 80 ପଇସା ଦରରେ କମ୍ ଟାରିଫ ପାଇବେ। ଏନେଇ କୌଣସି ଡିମାଣ୍ଡ ଚାର୍ଜ ଲାଗୁ ହେବ ନାହିଁ। Bureau report, Rising Odisha.